ବବଲିଙ୍କର ଗୋଟେ ପ୍ଲେଟ୍, ମୋର ଗୋଟେ ପ୍ଲେଟ୍ ମୋମୋଜ ଅଛି। 10ଟା 10ଟା। ଆଉ ଚଟଣି ଅଛି। ଇଏ ମିଠା ବାଲା ଅଳ୍ପ ଆଣିଛି, ରାଗ ବାଲା ବହୁତ ଆଣିଛି, ଗ୍ରୀନ୍ ଗ୍ରୀନ୍ ବାଲା ଚଟଣି ବି ଆଣିଛି। Hi friends, good morning to all, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ବବଲି ଲିଓ ଲିଙ୍କୁ ବ୍ଲଗ୍ସକୁ।
Check it.
ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଆମେ ଭଲରେ ଅଛୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏକ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ଫ୍ରେଣ୍ଡସ୍, ଏବେ ହେଲା ବ୍ରେକଫାଷ୍ଟର ସମୟ। ଏବେ ଟାଇମ୍ 9:30 ବାଜିଲାଣି। ଜଷ୍ଟ ଲିଓ ବି ଉଠିଲାଣି। ଲିଓ ବି ବ୍ରେକଫାଷ୍ଟ କରିବ ଆଉ ମୁଁ ବି ତା ସହିତ ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟରେ ମୁଁ ପାସ୍ତା ଖାଇବି ଆଉ ଲିଓ ସେପଟେ ଖାଇବ ତା ବ୍ରେକଫାଷ୍ଟ। ରୁମ୍ ହିଟର୍ ତ ସଦା ସର୍ବଦା ଅନ୍ ରହୁଛି।
ମୋବାଇଲଟା କଣ ହେଲା ଯୋଉ କାର୍ଟୁନ
ବିନା କାର୍ଟୁନ୍ ଦେଖି ଖାଇପାରିବନି। ତ ମୋବାଇଲ କାର୍ଟୁନ୍ ଦେଖିନ ମୋ ମୋବାଇଲରେ। ହଁ ଧନ, ଦିନେ ଯଦି କାର୍ଟୁନ୍ ନ ଦେଖିବୁ ତା ଖାଇପାରିବୁନି। ବାଡ଼ କାର୍ଟୁନ୍ ଦେଖି ଜଲ୍ଦି ଖାଇଦେବ।
ଭାରି ଗନ୍ଧ କରୁଛି।
ଧନ ଗାଧେଇ ପାଧେଇ ପୁରା ପିନ୍ ପାନ୍ ହେଇକି ବାହାରି ପଡ଼ିଛି। କ'ଣ କହୁଛୁ? କ'ଣ ଗୋଟେ କହିବା ପାଇଁ ଚେଷ୍ଟା କରୁଛି, କିନ୍ତୁ କହିପାରୁନି। କ'ଣ କହୁଛୁ? ବାହାରକୁ ଯିବୁ, ବାହାରକୁ ଯିବୁ। ଫା, କ'ଣ କହୁଛୁ? କ'ଣ କହୁଛୁ? ହେ, ପାଗ କୋଳା ଦେଖନ୍ତୁ। ଶୀତ ଦିନେ ବର୍ଷା, ଆଉ ଜମାରୁ ଖରା ନାହିଁ। ବର୍ଷା ବି ପକାଉଛି, କିଛି ପରିମାଣ ଥଣ୍ଡା କମ୍ ଲାଗୁଛି, କିନ୍ତୁ ଆଉ ଦିନେ ଦୁଇ ଦିନ ପରେ ଆଉ ଥଣ୍ଡା ଆହୁରି ବହୁତ ବଢ଼ିଯିବ ଏ ବର୍ଷାର ପ୍ରକୋପରେ।
Oh no.
ଆଉ ନେଇକି ଯାଇଥିଲି, ଠିକ୍ଠାକ୍ ଥିଲା। ଅଧା ରାସ୍ତା ବର୍ଷା ଟିକେ ଟିକେ ଝିପିଝିପି ପକାଇଲା, ନେଇ ଆସିଲି ଘରକୁ। ଦୋକାନ ଯାଇଥିଲି ଅଣ୍ଡା ପାଇଁ। ଷ୍ଟ୍ରିଟ୍ ଲାଇଟ୍ ଏପର୍ଯ୍ୟନ୍ତ ଜଳୁଛି, ଆଉ ବନ୍ଦ କରିଦେବା, ଆଉ ନଜରରେ ପଡ଼ୁନି। ଯିବା ଘରକୁ ଯିବା। ଧନ, ଧନ, ପବନ ବି ବହିଲାଣି। ଚାଲ ଘରକୁ ଚାଲେ, ଟିକେ ଖରା ଆସିବ, ବାହାରକୁ ଯିବା। ଲଞ୍ଚ ପାଇଁ ଅଣ୍ଡାର କିଛି ରେସିପି ହେବ। କ'ଣ କରିବ? ଅଣ୍ଡାର କ'ଣ କରିବ?
ମସଲା କରିଦେବା, ଡାଲି କରିଛି।
ଅଣ୍ଡା ମସଲା, ଡାଲ ଫ୍ରାଏ କରିବେ, ଭାତ।
ଡାଲି ସରିଲାଣି।
ଡାଲ ଫ୍ରାଏ ସରିଲାଣି। ଧନ ଗଲା ହେଲା ଡୋଳ ହେଉଛି, ଅଧଘଣ୍ଟା ହେଲା କିନ୍ତୁ ଶୋଉନି। ତାକୁ ନିଅ, ତାକୁ ବବଲି ଶୋଇଦିଅ ଯାଇକି। ହଁ, ତା ଆଖି ବନ୍ଦ ହେଇଗଲାଣି।
ଟିକେ ସମାଧାନ।
ଏବେ ଏବେ ଖରା ଆସିଲା। ଟାଇମ୍ ହେଲାଣି ଜଷ୍ଟ 1 ବାଜିଛି। ଗାଧୋଇବା ପୂର୍ବରୁ ଟିକେ ଖରାରେ ଠିଆ ହେଇ ପଡ଼ିବା। 2 ଦିନ ହେଲାଣି ଖରା ଦେହରେ ବାଜିନି। ଏବେ ବବଲି ଲିଓକୁ ଶୋଇ ଦେଉଛନ୍ତି, ତାଙ୍କ ରୋଷେଇ ବି ସରିଲାଣି। ଏବେ ଯାଇକି ଗାଧେଇକି ଲଞ୍ଚ କରିଦେବା। ଆଜି ବେଳାବେଳି ଟିକେ କରିଦେବା ଲଞ୍ଚ। ଲେଟ୍ କଲା ବେଳକୁ ରେଷ୍ଟ ବି ନେଇ ହେଉନି। ଲଞ୍ଚ କଲା ପରେ କିଛି କିଛି ସମୟ ରେଷ୍ଟ ନେଇକି ଦିନ ଥାଉ ତ ଯିବି ଆଜି ପରିବା ହାଟକୁ ଯିବି। ଆଜି ପରିବା ହାଟ ବସିଛି, ଶୁକ୍ରବାର। ଫ୍ରେଣ୍ଡସ୍, ଆଜି ବବଲି ମୋର ମୋମୋ ଚ୍ୟାଲେଞ୍ଜ ଲାଗିବ, ମୋମୋଜ ସ୍ପ୍ରିଙ୍ଗ ରୋଲ୍। ଦେଖେଇ ଦେଉଛି, ବବଲିଙ୍କର ଗୋଟେ ପ୍ଲେଟ୍, ମୋର ଗୋଟେ ପ୍ଲେଟ୍ ମୋମୋଜ ଅଛି। 10ଟା 10ଟା। ଆଉ ଚଟଣି ଅଛି। ଇଏ ମିଠା ବାଲା ଅଳ୍ପ ଆଣିଛି, ରାଗ ବାଲା ବହୁତ ଆଣିଛି। ଇଏ ବି ଗ୍ରୀନ୍ ବାଲା ଚଟଣି ବି ଆଣିଛି। ତ ଦେଖିବା କିଏ ଜଲ୍ଦି ଖାଇଦେଉଛି। ହଁ, ସ୍ପ୍ରିଙ୍ଗ ରୋଲ୍ ବି ନେଇ ଆସ। ସ୍ପ୍ରିଙ୍ଗ ରୋଲ୍ ଗୋଟେ ପ୍ଲେଟ୍ ଆଣିଛି।
ଏତେ ମତେ ଅଧିକ ଦେଇଦେଲଣି।
ଚ୍ୟାଲେଞ୍ଜ ଆରମ୍ଭ କରିବା। 1, 2, ରେଡି, ଷ୍ଟାର୍ଟ। ବହୁତ ବଢ଼ିଆ ବନେଇଛି। ଗରମ ଟିକେ ଆଣି ପାର୍ସଲ ଆଣି ଟିକେ ଥଣ୍ଡା ହେଇଯାଇଛି। ଥଣ୍ଡା ଗରମ ଅଛି। ମୋମୋ ଖାଇଲୁ, ପୁରା ଜିଭ ପୋଡ଼ି, ଜିଭ ଗରମ ହେଲା ଭଳିଆ, ପାଟି ଗରମ ହେଲା ଭଳିଆ ଗରମ ନାହିଁ। ଚ୍ୟାଲେଞ୍ଜରେ ଆଉ ଗୋଟେ ସର୍ତ୍ତ ରଖା ହେଇଥିଲା, ଯୋଉଟା ମୁଁ ଆପଣଙ୍କୁ କହିନି।
ହାକୁଡ଼ି।
ପାଣି ବ୍ୟବହାର କରାହବନି, ସେଟା କହିଦେବି। ଆମେ ଯୋଉ କଣ୍ଡିସନ ରଖିଛୁ ଚ୍ୟାଲେଞ୍ଜ ଇଏ ତ ଧରାଯାଉ ମୁଁ ଜିତିଲେ ମତେ
ପାଣି ଦବନି, ହାକୁଡ଼ି।
ଯିଏ ଜିତିବ ତାକୁ 3 ଦିନ ରେଷ୍ଟ ମିଳିବ। ଏ ବବଲି ଜିତିଲେ ମୁଁ 3 ଦିନ ରୋଷେଇ କରି ତାଙ୍କ ସରିଗଲାଣି।
ସତରେ ରୋଷେଇ କରିବ?
No, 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 no.
ଦେଖନ୍ତୁ ଯଦି କଣ ହଉଛି।
ଓହୋ, ସରିଲା, ମୋ ସରିନି। ଦେଇଦେଇଛି ମତେ। ହଁ ହଁ, ଦେଇଦେଇଛି। ଦେଇଦେଇ ମାନଛ ଭିଡ଼ିଓ ଦେଖିବି। ଚିଟିଂ କଲେ ଏଇଟା ହବନି। ଏତେ ଜଲ୍ଦି ସରିଗଲାଣି।
Oh no.
ଏଟା ହବନି। ଏଟା ହବନି, ଚିଟିଂ କଲ, ହବନି।
ରାଗ ପ୍ରବଳରେ।
ଚଟଣି ବହୁତ ରାଗ। ଏତେ ଜଲ୍ଦି ସରିଗଲା।
ନାକରୁ ଗଲାଣି ପାଣି।
ତ ଖାଲି ନାକରୁ ମୁଁ ସବୁଆଡ଼େ ବୁଲାଣି, ନାକ, କାଟି, କାନ।
Oh no.
ମମି, ସରିଗଲା।
ମୋତେ ଲାଗୁଛି ଚିଟିଂ କରୁଛନ୍ତି, ମୁଁ ଜାଣିପାରିଲିନି। ଏମିତିରେ ଜିତିଗଲ ବବଲି, କିନ୍ତୁ ଭିଡ଼ିଓରେ ଦେଖିବି ଚିଟିଂ ହେଇଥିବ, ତାହେଲେ ମୁଁ ଜିତିଗଲି। ଆପଣ କଣ କିଏ ହେଇଥିଲା? ଆପଣ ଭିଡ଼ିଓ ଦେଖିଥିବେ।
ଖାଇଲ।
ଏତେ ରାଗ, ହାର ମାନିଯିବ। ବଲି ଜିତିଗଲେ, ମୁଁ ଖାଇପାରୁନି।
ରହିଲା କଥା ଯାହା କରିଥିଲ।
ତାହେଲେ ମୁଁ 3 ଦିନ ପାଇଁ ସବୁ କାମ ମୁଁ କରିବି। ଆଜି ବ୍ଲଗ୍ ଆମେ ଏତିକି ରଖୁଛୁ। ମୁଁ ଦେଖା ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ।
ପାଟି ଜଳୁଛି।
ଆଉ ଏ ମୋମୋ ଚ୍ୟାଲେଞ୍ଜ ପସନ୍ଦ ଆସିଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ମୁଁ କହିପାରୁନି, ପ୍ରବଳ ରାଗ, ପାଣି ଦରକାର।